ହରିୟାଣାର ବରିଷ୍ଠ ଆଇପିଏସ୍ ପୂରନ କୁମାରଙ୍କ ଆତ୍ମହତ୍ୟାକୁ ନେଇ ଉଠୁଛି ପଡୁଛି ହରିୟାଣା। 7 ଦିନ ପରେ ବି ଏ ଯାଏ ତାଙ୍କର ମୃତଦେହ ପୋଷ୍ଟମର୍ଟମ ହୋଇପାରି ନାହିଁ ଏବଂ ଏହି ଆତ୍ମହତ୍ୟା ମାମଲାରେ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଗିରଫ ଦାବି କରିଛନ୍ତି ପୂରନଙ୍କ ପରିବାର। ହରିୟାଣା ଡିଜିପିଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯିବାକୁ କୁହାଯାଇଛି। ଆଜି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ପୂରନଙ୍କ ପରିବାରକୁ ଭେଟିଛନ୍ତି। ସେପଟେ ହରିୟାଣା ପୋଲିସର ଜଣେ ଏଏସ୍ଆଇ ଆତ୍ମହତ୍ୟା କରିଛନ୍ତି ଓ ତାଙ୍କ ସୁଇସାଇଡାଲ ନୋଟକୁ ନେଇ ରାଜନୀତି ବି ଜୋର ଧରିଛି। ଦେଖନ୍ତୁ ରିପୋର୍ଟ।
ହରିୟାଣାର ବରିଷ୍ଠ ଆଇପିଏସ୍ ପୂରନ କୁମାରଙ୍କ ଆତ୍ମହତ୍ୟାକୁ 7 ଦିନ ବିତିଲାଣି। ଏଯାଏଁ ହୋଇନି ପୂରନ କୁମାରଙ୍କ ମୃତଦେହ ପୋଷ୍ଟମର୍ଟମ। ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ତାଙ୍କ ପରିବାର। ଆଇପିଏସ୍ ପୂରନଙ୍କ ସୁଇସାଇଡ୍ କେସ୍ରେ ହରିୟାଣା ଡିଜିପି ଶତ୍ରୁଜିତ କପୁରଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ପଠାଇ ଦେଇଛନ୍ତି ସରକାର। ହରିୟାଣା ପୋଲିସ ହାଉସିଂ କର୍ପୋରେସନର ଅଧ୍ୟକ୍ଷ ଓପି ସିଂଙ୍କୁ ହରିୟାଣା ଡିଜିପିର ଅତିରିକ୍ତ ଦାୟିତ୍ୱ ମିଳିଛି। ଆଇପିଏସ୍ ପୂରନ କୁମାରଙ୍କ ଲ୍ୟାପଟପ୍ ଯାଞ୍ଚ ପାଇଁ ତାଙ୍କ ଆଇଏଏସ୍ ପତ୍ନୀ ଅମନିତ ପୂରନ କୁମାରଙ୍କୁ ନୋଟିସ୍ ପଠାଇଛି ଚଣ୍ଡିଗଡ଼ ପୋଲିସ। ପୂରନଙ୍କ ସୁଇସାଇଡ୍ ନୋଟ୍ର ସତ୍ୟତା ଓ ଇମେଲ୍ ଯାଞ୍ଚ ପାଇଁ ପୋଲିସ କହିଛି, ଲ୍ୟାପଟପ୍ କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବ। ଏହାସହ ରୋହତକ ଏସ୍ପି ନରେନ୍ଦ୍ର ବିଜାର୍ନିଆଙ୍କୁ ମଧ୍ୟ ହଟାଇ ଦିଆଯାଇଛି। ଅଭିଯୁକ୍ତ ଅଧିକାରୀମାନଙ୍କ ନାଁ ଏଫଆଇଆର୍ରେ ଯୋଡ଼ିବା ସହ ସେମାନଙ୍କୁ ନିଲମ୍ବନ କରିବାକୁ ଅଡ଼ି ବସିଛନ୍ତି ପୂରନଙ୍କ ପତ୍ନୀ ଓ ତାଙ୍କ ପରିବାର ସଦସ୍ୟ। ତେଣୁ ପୂରନ କୁମାରଙ୍କ ଆତ୍ମହତ୍ୟାର 7 ଦିନ ପରେ ବି ପରିବାର ସଦସ୍ୟ ତାଙ୍କର ପୋଷ୍ଟମର୍ଟମ କିମ୍ବା ସଂସ୍କାର କରାଇ ଦେଉନାହାନ୍ତି। ଆଇପିଏସ୍ ପୂରନ ଦମ୍ପତି ଦଳୀୟ ସମ୍ପ୍ରଦାୟ ହୋଇଥିବାରୁ ଏହାକୁ ନେଇ ରାଜନୀତି ଜୋର ଧରିଛି। ହରିୟାଣା ଗସ୍ତରେ ଯାଇ ଆଜି ପୂରନ କୁମାରଙ୍କ ପରିବାରକୁ ଭେଟିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମୃତ ଆଇପିଏସ୍ଙ୍କ ପରିବାର ଉପରେ ଚାପ ପକାଯାଉଥିବା ରାହୁଲ ଅଭିଯୋଗ କରିଛନ୍ତି। ହରିୟାଣା ସରକାର ତମାସା ବନ୍ଦ କରିବା ଉଚିତ। ଅଭିଯୁକ୍ତ ଅଫିସରମାନଙ୍କୁ ତୁରନ୍ତ ଗିରଫ କରାଯାଇ ପୂରନ କୁମାରଙ୍କ ପରିବାରକୁ ନ୍ୟାୟ ମିଳିବା ଜରୁରୀ। ସେପଟେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ମଧ୍ୟ ଦିବଙ୍ଗତ ପୂରନ କୁମାରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାଙ୍କ ପରିବାରର ସମସ୍ତ ଦାବି ପୂରଣ କରାଯିବ ବୋଲି କହିଛନ୍ତି ଚିରାଗ ପାସୱାନ।
To Chief Minister of Haryana, आपने इन दो बेटियों को जो कमिटमेंट दिया है, इसको आप पूरा कीजिए और जो इनका फ्यूनरल है, पापा का फ्यूनरल है, उसको होने दीजिए और ये तमाशा आप बंद करिए। तो ये क्लियर मैसेज मैं प्रधानमंत्री को देना चाहता हूं।
और ये हम सब के लिए एक चिंता का विषय है। भारत एक ऐसा देश है जहां पे हर जात, हर धर्म के लोग एक दूसरे के साथ मिलजुल कर रहने का प्रयास करते हैं, पर कुछ ऐसे असामाजिक तत्व इस भाईचारे की भावना को तोड़ने की सोच रखते हुए इस तरीके से प्रताड़ित करते हैं। आज परिवार से मिलकर, और सिर्फ मैं चिराग पासवान की हैसियत से नहीं, ये मेरा परिवार है, परिवार का सदस्य बनकर तो मैं आया ही हूं, पर अपनी सरकार से ये विश्वास लेकर, ये विश्वास दिलाने में आया हूं परिवार को कि हर वो मांग जो परिवार रखता है वो पूरी की जाएगी।
ହରିୟାଣାର ବରିଷ୍ଠ ଆଇପିଏସ୍ ଆତ୍ମହତ୍ୟାର 7 ଦିନ ନ ପୂରୁଣୁ ହରିୟାଣାରେ ଆଉ ଏକ ଚାଞ୍ଚଲ୍ୟ। ହରିୟାଣା ପୋଲିସର ଜଣେ ଏଏସ୍ଆଇ ସନ୍ଦୀପ କୁମାର ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପୂର୍ବରୁ ସେ ଏକ ଭିଡିଓ ବନାଇଥିଲେ। ଏହାସହ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି, ଲାଧାଉତ ରୋଡରେ ଥିବା ତାଙ୍କ ମାମୁଙ୍କ ଏକ ଫାର୍ମ ହାଉସ୍ ଘରେ ସନ୍ଦୀପଙ୍କର ମୃତଦେହ ମିଳିଛି। ଘଟଣାସ୍ଥଳରୁ ଏକ 4 ପୃଷ୍ଠାର ସୁଇସାଇଡ୍ ନୋଟ୍ ଜବତ ହୋଇଛି। ଆତ୍ମହତ୍ୟା କରିଥିବା ଏଏସ୍ଆଇ ସ୍ୱର୍ଗତ ଆଇପିଏସ୍ ୱାଇ ପୂରନ କୁମାର ଏବଂ ତାଙ୍କ ଗନ୍ମ୍ୟାନ୍ ସୁଶୀଲ କୁମାରକୁ ଦୁର୍ନୀତିର ଅଭିଯୁକ୍ତ କହିଛନ୍ତି। ଦୁର୍ନୀତି ମାମଲାରେ ବଦନାମ ହେବାର ଭୟରେ ଆଇପିଏସ୍ ପୂରନ ଆତ୍ମହତ୍ୟା କରିଥିଲେ। ସେ ଭୟ କରୁଥିଲେ ଯେ ଏହା ପରିବାରର କ୍ୟାରିୟରକୁ ପ୍ରଭାବିତ କରିବ। ଅକ୍ଟୋବର 6ରେ ରୋହତକରେ ଜଣେ ମଦ ବ୍ୟବସାୟୀଙ୍କଠାରୁ ଲାଞ୍ଚ ମାଗିବା ଅଭିଯୋଗରେ ପୂରନ କୁମାରଙ୍କ ଗନ୍ମ୍ୟାନ୍ ସୁଶୀଲ କୁମାରଙ୍କୁ ଗିରଫ କରାଯାଇଥିଲା। ପରଦିନ ଅକ୍ଟୋବର 7ରେ ପୂରନ କୁମାର ଚଣ୍ଡିଗଡ଼ର ତାଙ୍କ ବଙ୍ଗଳାରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ।
करें।
हाँ, रोल।
सर, क्या इन्फॉर्मेशन मिली थी?
देखिए, हमारा एक बहुत महकमे का मेहनती एएसआई था संदीप, बहुत ईमानदार और बहुत मेहनती मुलाजिम था। बहुत अभी एक सूचना मिली थी कि उसकी डेड बॉडी मिली है। अभी फॉरेंसिक की टीम बुला रखी है और जांच चल रही है।
ତେବେ ଆଇପିଏସ୍ ପୂରନ କୁମାରଙ୍କ ଆତ୍ମହତ୍ୟାକୁ ନେଇ ହରିୟାଣା ଡିଜିପିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଛନ୍ତି ପୂରନ କୁମାରଙ୍କ ପରିବାର।
ବର୍ତ୍ତମାନ ଏ ଘଟଣା ଲିଙ୍କରେ ଆଜି ଜଣେ ଏଏସ୍ଆଇ ସନ୍ଦୀପ କୁମାରଙ୍କ ଆତ୍ମହତ୍ୟା ଘଟଣାକୁ ସମ୍ପୂର୍ଣ୍ଣ ଏକ ନୂଆ ମୋଡ଼ ଦେଇଛି। Bureau report, News 7।